ଆପଣଙ୍କର ଏଇ ଯେଉଁ କୂଅରେ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟ ବା କିରୋସିନ ଭଳି ଭାସୁଛି, ଏଇଟା ଆପଣଙ୍କର କେଉଁ ଦିନଠୁ ଏମିତି ହେଇଛି?
ସେ 3 ମାସ ହେଇଗଲାଣି।
3 ମାସ ତଳୁ ଆପଣ ଜାଣିଲେଣି ଯେ କୂଅରେ ଏଇଭଳିଆ?
3 ମାସ ତଳେ ଆମେ ଯେତେବେଳେ ଦେଖିଲୁ, ପାଣି ପାଇଁ ଆସିଲା ବେଳକୁ, ପୂଜା ପାଣି ନେବାକୁ କିରୋସିନିଆ ଗନ୍ଧେଇଲା, ନାଲିଆ ନାଲିଆ ଦିଶିଲା। କହିଲି କିଏ କ'ଣ ପକେଇଛି କି ହିଂସାର, କିଏ ପକେଇ ପକେଇ ଦେଇଥିବ ଯଦି କୂଅରେ। ସେଇଠୁ ମୁଁ ପାଟି ଗୋଳ କରି ରହିଲି। ବୋଲି କିଏ ପକେଇଛି କ'ଣ କରି ଠାକୁର ପୂଜା ପାଣିଟା ବନ୍ଦ କଲା। ଘରେ ଘରେ ଦେଲି। ଘରେ ଘରେ ଦେବା ପରେ 3 ମାସ ପରେ ସେଠୁ କାଲି ଆମେ ତାକୁ ଦେଖିଲୁ ପାଣି ଟିକେ। ମୁଁ କହିଲି ଦେଖିବା, କାରବାର କରିବା, କ'ଣ ଦେଖାହେଉଛି। ଦେଖିଲା ବେଳକୁ ତ ପୁରା ନାଲ ପୁରା ପାଣି, କିରୋସିନିଆ ଗନ୍ଧ। ଆଉ ସେଇଠୁ ଏଇଠି ପେଟ୍ରୋଲ ପମ୍ପ ଯାଇ ଆମ ଲୋକ ଯାଇ ଡାକିଲେ। ସିଏ ଆସି ନେଇକି ଡିଜେଲ ନେଇ ମାପିଲେ ଯେ କହିଲେ ନା, 100ରେ 100 ଅଛି ପୁରା ଡିଜେଲ।
ଆପଣଙ୍କର ଏଇ କୂଅରୁ କ'ଣ ଡିଜେଲ ବାହାରୁଛି ବୋଲିକିରି କାଲିଠାରୁ ଶୁଣାଯାଉଛି। ମୁଁ ମଧ୍ୟ ଆସି ଦେଖୁଛି ଯେ ଯେଉଁ ବାହାରିଛି ଏହା ଡିଜେଲ। ଏଇ କୂଅ ଆପଣଙ୍କର କେତେ ଦିନ ତଳୁ ଖୋଳିଲେଣି?
ଇଏ କୂଅ ହେଲାଣି 100 ବର୍ଷ।
ଆଗରୁ କେବେ ଏମିତି ହେଇନଥିଲା? ଏଇ ଯେଉଁ ଡିଜେଲ ବାହାରିବା ଆପଣ ଲକ୍ଷ୍ୟ କରୁଛନ୍ତି, ଏଇଟା କେତେ ଦିନ ତଳୁ ଆପଣ ଦେଖିଲେଣି?
ଦୋଳପୁନେଇ ପରେ ବାହାରିଲା।
ଦୋଳପୁନେଇ ପରେ। ଦୋଳପୁନେଇ ଏତେ ଦିନ ହେଲାଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ କହୁନଥିଲେ କି?
ଅଳ୍ପ ଆକାରରେ ବାହାରୁଥିଲା, ଆମେ ଠାକୁର ପୂଜା କରୁଥିଲୁ। ତାପରେ ମୁଁ କହିଲି ବୋଧେ କିଏ ପକେଇଥିବ, ସେଇପାଇଁ ବୋଧେ ବାହାରୁଛି। ତାପରେ ଦେଖିଲା ବେଳକୁ ଅଧିକା ପରିମାଣରେ ଯେତେବେଳେ ବାହାର କଲା, ଠାକୁର ପୂଜା ବନ୍ଦ କରିଦେଲୁ। ତାପରେ କାଲି ଦେଖିଲା ବେଳକୁ ତ ପୁରା ପ୍ରବଳ ଆକାରରେ ଆଉ।
ପ୍ରବଳ।
ମୁସିକା ନ୍ୟୁଜ୍।